ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଦୁଃଖର ଦିନ। ଆଜି ଲାଷ୍ଟ ମୋ ପୁଅ ପାଇଁ ପିଠା କରିଦେଉଛି। ପିଠା କରିଦେଇ ତାକୁ ଖାଇବାକୁ ଦେଇକି ମୁଁ ଆଜି ପଳେଇବି। ପୁଅ ଏଠି ମାମୁଁ ଘରେ ରହିବ ଏବେ, ତ ଏକୁଟିଆ ମୁଁ ଯାଇକି ସେଠି ରହିବି। ଏଇଟା ହେଲା ସବୁଠୁ ଦୁଃଖର ଦିନ। ଭଲ ଲାଗୁନି ବି ମୋତେ ଆଉ। ତେଣୁକରି ତା ଦେହଟା ବି ଭଲ ନାହିଁ, ତାକୁ ଟିକେ ଥଣ୍ଡା ଜ୍ୱର ବି ହେଇଯାଇଛି। ତ ଚାଲନ୍ତୁ, ପୁଅ ପାଖକୁ ଟିକେ ଯିବା। ମୋ ପୁଅ ଖାଉଛି ପିଠା।
ମୋ ମମି ଆଜି ମୋତେ ଛାଡ଼ିକିରି ପଳେଇବେ।
ଥଣ୍ଡା ତ ଥଣ୍ଡାରେ ପୁରା ଘଡ଼ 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 ହେଉଛି ଛୁଆଟା, ନା ବାବା?
ଏଇଟା ଫାଷ୍ଟ ଥରଟା ଆପଣ ସମସ୍ତଙ୍କ ପାଇଁ।
ଏଇ କଥାଟା ଏଇନା କେହି ଆଉ କହିବେନି, ମୋ ପୁଅ ଏଠି ରହିବ, ମୁଁ ସେଠି ରହିବି। ଏଇ କଥାଟା ଆପଣ ନିଶ୍ଚୟ ମିସ୍ କରିବେ। ଫାଷ୍ଟ ଥରଟା ଆପଣମାନଙ୍କ ପାଇଁ, ନା ବାବା? ଆଜି ଦେଇଦେଉଛି, ଆପଣମାନେ ଖାଇ ଦେଇଥାନ୍ତୁ, ନା ବାବା? ଧନ୍ୟବାଦ। ମୋ ପୁଅ ରହିଯିବ ତା ମାମୁଁ ଘରେ। ଚାଲନ୍ତୁ, କାମ ସାରି କଥା ହେବା। ମୁଁ ବାହାରିବି, ପୁଣି ଲେଟ୍ ହେବ, 10ଟାରେ ବସ୍ ଅଛି। ବାହାରିଲୁ ଏବେ।
ଭିତରେ ସବୁ।
ଚାଲ ଚାଲ, ଧର ବାବା, ବ୍ୟାଗ୍ ଧର। ଚାଲ ଚାଲ। ଚାଲ। I.
ନେଇଛୁ ନା?
ହଁ, ଜୋତାଟା ଶୁଖିଲେ ତାର ଭିତରେ ରଖିଦେବୁ। ହଉ, ବ୍ଲଗ୍ଟା କରୁନୁ, ମୁଁ ଯୁଆଡ଼େ ଯାଉଛି। କାଟିଦେ।
ମାସ୍କ ଅଛି ଭିତରେ ଅଛି ତ, ମାସ୍କ ଦେଇକି ବସି
ଦେ ଦେ ଦେ। ଯାଉଛି ମୁଁ। ଆଜି ମୋର ଏଣ୍ଡିଂ ଯାତ୍ରା, ନା ବାବା?
ଡୋର ଡୋର ଡୋର, ଗାଡ଼ି ଆସୁଛି, ଡୋର ଦେ।
ଏଇଠିକା ଏଇଠିକା।
ରୁହ।
ମୋ ଧନ ରହିଲା ଏଠି, ଆଉ ବ୍ଲଗ୍ରେ ଆସିପାରିବନି ମୋ ସୁନା।
ମୁଁ ଦେଇଦଉଛି।
ବେଲ୍ଟଟା ବାନ୍ଧି ଦଉନ, ସାଉଣ୍ଡ ହେଉଛି।
ନା, ବନ୍ଦ ହେଇଯିବନି।
ଏବେ ସବୁ ଦୋକାନ ବନ୍ଦ ଅଛି।
ଏଇନା ରାତି ସାରା ଖୋଲିଛନ୍ତି ଆଉ। ରାତି ସାରା 12ଟା 1 ପର୍ଯ୍ୟନ୍ତ ଖୋଲିଛନ୍ତି। ଟିକେ ଶୋଇବେନି ନା? ମଣିଷର ଜାଣିଛୁ ନା, ନିଦଟା ସବୁଠାରୁ ଜାଣିଛୁ ନା ଶତ୍ରୁ।
ଯାତ୍ରା ବି ଆଜି ଉଠିଯିବ ଆଉ।
ଆଜି ନାଟ ଲାଷ୍ଟ। ଭଲ ଲୋକ କାଲି ହେଇଥିଲେ, ଏ ପୁରା ଲୋକ। କାଲି ଯାତ୍ରାଟା କିନ୍ତୁ କଲା।
ଜଲ୍ଦି ଜଲ୍ଦି ଆସ, ଲେଟ୍ ହେଉଛି। ଆସିଗଲେ ବାପା। ଫାଇନାଲି ବସ୍ ଆସିଗଲା। ଏବେ ବର୍ତ୍ତମାନ ଆମେ ଯିବୁ। ଚାଲନ୍ତୁ। ହଁ, ଏଇ ବସ୍ ଆସିଲା।
ଏଠି ଦେଖନ୍ତୁ, ଘଟଗାଁ ପହଞ୍ଚିଗଲା ମା ତାରିଣୀଙ୍କ ପୀଠ। ସମସ୍ତେ ଦର୍ଶନ କରିନିଅନ୍ତୁ। ବସ୍ ଭିତରେ ଥାଇକି ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖି ନିଅନ୍ତୁ ମା ତାରିଣୀଙ୍କୁ।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଖୁସି ଲୁସି ଯାଇଥିଲେ, ସାଙ୍ଗ ହେଇକି ପଳେଇ ଆସିଲୁ। ଚାଲନ୍ତୁ, ଦିନ 2ଟା ହେଇଗଲାଣି, ପୁରା ଖରା, ପୁରା ପ୍ରବଳ ଖରା। ରୁମ୍ ପୁରା ଅନ୍ଧାର। ରୁମ୍ର ଅବସ୍ଥା ଟିକେ ଦେଖିବା, ଲାଇଟ୍ଟା ଦିଏ। ରୁମ୍ ପୁରା ଅନ୍ଧାର, ପୁଅ ନାହିଁ, ଘର ପୁରା ଫାଙ୍କା। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଫାଇନାଲି କାମ ସବୁ ସରିଗଲା। ଘର ସଫାସଫି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଲି। ମୋ ପୁଅ ନାହିଁ, ଖଟ ମୋର ଖାଲି। ମାନେ ଛୁଆଟାକୁ ଛାଡ଼ିକି ଆସିଲା ପରେ ଭଲ ଲାଗୁନି। ଆକୁ ହିଁ ଧରିକି ଶୋଇବି ଏବେ।
ଏକୁଟିଆ ରହିବି ଏବେ, ପୁଅ ତ ପଳେଇଲା। ତ ପୁଅଟା ଥିଲା ଟିକେ କେତେ ଭଲ ଲାଗୁଥିଲା ଏକୁଟିଆ। ଯାହା ବି ହଉ, ଛୁଆଟା ତା ମାମୁଁ ଘରୁ ବହୁତ ଦିନ ଯାଇନଥିଲା। ତ ଆସିଲା ବେଳେ କହିଲି, ବାବା ଚାଲ ଯିବା, ପଳେଇବା, ଆଉ ରହନି। ନା ମାମି, ମୁଁ ଏବେ ଆସିଛି, ଏବେ ଯିବିନି। ତ ସେ ଟିକେ ଆସି, ମାନେ ସେ ଟିକେ କିଛି ଦିନ ରହୁ, ରହିଲା ପରେ ଭଲ ଲାଗିବ। ଯଦି ତା'ର କ୍ଲାସ୍ ସ୍କୁଲ ଆଡ଼ମିସନ୍ କରିଦେଲି ତ ତା ବାବା ପାଖରେ ଛାଡ଼ିଦେବି। ଯଦି ନ ଲେଟ୍ ହେବ, ତାହେଲେ ଭାବୁଛି ଆଉ ଥରେ ତାକୁ ନେଇ ଆସିବି, ଭଲ ଲାଗିବନି ଏକୁଟିଆ। ଚାଲ ଶୋଇପଡ଼ିବା ଟିକେ। ରାତି ଆସିକି 11ଟା ବାଜିଲାଣି, ଖାଇବା ପିଇବା ବି ସରିଯାଇଛି। ବିଲକୁଲ ବି ଘରଟା ଭଲ ଲାଗୁନି, ପୁଅ ନାହିଁ, ଘରଟା ପୁରା ଫାଙ୍କା, ଏକା ଏକା ଲାଗୁଛି। ଆଉ କ'ଣ କହିବି, ମନଟା ବି ଭଲ ନାହିଁ। ସନ୍ଧ୍ୟାବେଳେ ଉଠିଲା ପରେ ଘରଟା ମାନେ ଛୁଆଟା ଥିଲେ ଭାବୁଥିବେ ସବୁ ଜିନିଷ ତା'ର ଡ୍ରେସ୍ଠୁ ଆରମ୍ଭ କରିକି ଖାତା ବହି, ତା'ର ଖେଳଣା, ମାନେ ଘରଟା ପୁରା ଫୁଲ୍ ଫୁଲ୍ ଲାଗେ। ଛୁଆଟା ପଳେଇଲା ପରେ କେମିତି ଫିଲ୍ ହୁଏ ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଦିନଟା ପୁରା ମୋର ଦୁଃଖରେ ଦୁଃଖରେ ଯାଇଛି। ଦେଖାଯାଉ କାଲି ସକାଳର କ'ଣ ସିଚୁଏସନ୍। ସେଥିପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କ'ଣ କହିବି ଆଉ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଭିଡ଼ିଓରେ ଏନ୍ଜୟ କରିବା ପାଇଁ କିଛି ବି ନାହିଁ, ସବୁ ସ୍ୟାଡ଼୍ ସ୍ୟାଡ଼୍ ମୁମେଣ୍ଟ ଅଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ କିଛି କହିପାରିବିନି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, good night, love you all.